ସ୍ପଷ୍ଟ ହୋଇସାରିଛି, ରେଡ୍ ସଏଲ୍ରେ ମ୍ୟାଚ୍ କରାଯିବ ଏବଂ ସେ ଅନୁସାରେ ଆମେ ଫାଇନାଲ୍ ଫିନିଶ୍ ଟଚ୍ ଦେଉଛୁ ରେଡ୍ ସଏଲ୍ର ପିଚ୍ ପାଇଁ ଏବଂ ଗୋଟେ ହାଇସ୍କୋରିଂ ମ୍ୟାଚ୍ ହେବ ବୋଲି।
ଆସନ୍ତା 9 ତାରିଖରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଏହି ଫଟାଫଟ କ୍ରିକେଟ ଦେଖିବା ପାଇଁ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ବାରବାଟୀର କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ପିଚ୍ ଠାରୁ ଆଉଟଫିଲ୍ଡ ସମସ୍ତ କାମ ଚାଲିଛି ବର୍ତ୍ତମାନ। ଆଉ କିଛି କାମ ଯଦି ବାକି ଅଛି। ଆମ ସହିତ ଅଛନ୍ତି ଓସିଏର ମୁଖ୍ୟ ପିଚ୍ କ୍ୟୁରେଟର ଡକ୍ଟର ଅଞ୍ଜନ ଖୁଣ୍ଟିଆ। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ପିଚ୍ ପ୍ରସ୍ତୁତ ହେଇଛି, ଆଉଟଫିଲ୍ଡ କେମିତି ପ୍ରସ୍ତୁତ ହେଇଛି, କାହିଁକିନା ବାରବାଟୀରେ ମ୍ୟାଚ୍ ସମୟରେ ହାଇ ସ୍କୋର ଆମେ ଦେଖିବାକୁ ମିଳିଛି ବିଗତ ଦିନରେ। ତେବେ ଏଇ ମ୍ୟାଚ୍ ପାଇଁ କିପରି ବାରବାଟୀ ପିଚ୍ ପ୍ରସ୍ତୁତ ହେଇଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, କେଉଁଭଳି ଭାବେ ବାରବାଟୀର ପିଚ୍ ପ୍ରସ୍ତୁତ ହେଇଛି, ଆଉଟଫିଲ୍ଡ କେମିତି ପ୍ରସ୍ତୁତ ହେଇଛି, କାମ କେତେ ସରିଲାଣି?
ବାରବାଟୀର ପିଚ୍ ପାଖାପାଖି ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉଟଫିଲ୍ଡ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେଣୁ ଆମେ ଆଶା କରୁଛେ ଭଲ ମ୍ୟାଚ୍ ହେବ, ଭଲ ସ୍କୋର ହେବ, ଭଲ ଫାଇଟ୍ ହେବ।
ସାର୍, ଯେହେତୁ ରେଡ୍ ସଏଲ୍ ଏବଂ ବ୍ଲାକ୍ ସଏଲ୍ ପିଚ୍ ତିଆରି ହେଇଛି, ଦୁଇଟା ପିଚ୍ ଭିତରୁ ଏବେ ପର୍ଯ୍ୟନ୍ତ ଡିସାଇଡ୍ ଯେଉଁ ହେଇଥିଲା କି ରେଡ୍ ସଏଲ୍ରେ ଖେଳାଯିବ, କ'ଣ ସାର୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି ଏ ବାବଦରେ?
ସ୍ପଷ୍ଟ ହୋଇସାରିଛି, ରେଡ୍ ସଏଲ୍ରେ ମ୍ୟାଚ୍ କରାଯିବ ଏବଂ ସେ ଅନୁସାରେ ଆମେ ଫାଇନାଲ୍ ଫିନିଶ୍ ଟଚ୍ ଦେଉଛୁ ରେଡ୍ ସଏଲ୍ର ପିଚ୍ ପାଇଁ ଏବଂ ଗୋଟେ ହାଇସ୍କୋରିଂ ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ।
ସାର୍, ରେଡ୍ ସଏଲ୍ରେ ମ୍ୟାଚ୍ ହେଲେ କ'ଣ ଆଡ଼ଭାଣ୍ଟେଜ୍ ଟିକେ?
ରେଡ୍ ସଏଲ୍ ଆଡ଼ଭାଣ୍ଟେଜ୍ ହେଉଛି, ଯେହେତୁ ଆମ ଡିସେମ୍ବର 9ରେ ଖେଳ ହେଉଛି, ମଏଶ୍ଚର ଅଧିକା ରହିଛି, କାକର ଅଧିକା ପଡ଼ୁଛି। ରେଡ୍ ସଏଲ୍ରେ ଆକ୍ଚୁଆଲି ମଏଶ୍ଚର ହୋଲ୍ଡ କରିବନି। ତେଣୁ ଯେଉଁପାଇଁ କି କଣ୍ଡ୍ୟୁସିଭ୍ ହେବ ବୋଥ୍ ବ୍ୟାଟିଂ, ବୋଲିଂ ସବୁ ପଏଣ୍ଟ ଅଫ୍ ଭ୍ୟୁରୁ। ରେଡ୍ ସଏଲ୍ ୱିକେଟ୍ଟା ଏଇ ବର୍ଷ ପର୍ଟିକୁଲାରଲି ଶୀତ ଦିନେ ଡିସେମ୍ବରରେ ବହୁତ ଇଫେକ୍ଟିଭ୍ ହେବ।
ସାର୍, ହାଇ ସ୍କୋରିଂ ମ୍ୟାଚ୍ ହୁଏ, ଆମେ ରେଡ୍ ସଏଲ୍ରେ ଯେଉଁଠି ଦେଖିଛୁ, ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେଉଁଠି କ୍ରିକେଟ୍ ଆସୋସିଏସନ୍ ଯେତେବେଳେ ମ୍ୟାଚ୍ ହେଉଛି, ରେଡ୍ ସଏଲ୍ରେ ଯେତେବେଳେ ପିଚ୍ରେ ଖେଳା ହେଉଛି ତ ହାଇ ସ୍କୋରିଂ ମ୍ୟାଚ୍ ହେଉଛି, ବଲ୍ ମଧ୍ୟ ବ୍ୟାଟ୍ ଉପରକୁ ଠିକ୍ ଭଲ ଭାବରେ ଆସୁଛି, ବାଉନ୍ସି ରହୁଛି, ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବିଶେଷ କରି ହେଲ୍ପଫୁଲ୍ ହେବ ବୋଧେ?
ଏଇଟା ଅବଭିୟସଲି ଆପଣ ଯାହା ଦେଖିଛନ୍ତି, ରେଡ୍ ସଏଲ୍ର ନେଚର୍ ହେଉଛି ଯେତେବେଳେ ବାଉନ୍ସ ଅଧିକା ରହିବ, ସ୍ପିଡ଼୍ ବି ଭଲ ରହିବ। ତେଣୁ ବ୍ୟାଟ୍କୁ ଠିକ୍ ବଲ୍ ଆସିବ, କନେକ୍ଟ ଠିକ୍ ହେବ, ତେଣୁ ସ୍କୋର ବହୁତ ଭଲ ହେବ। ଆଶା କରିବା ଯେ ଭଲ ମ୍ୟାଚ୍ ହେବ, ଭଲ ଫାଇଟ୍ ହେବ।
ସାର୍, ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ଡ୍ୟୁ ଫ୍ୟାକ୍ଟର? କାହିଁକିନା ଯେହେତୁ ସନ୍ଧ୍ୟାବେଳେ ମ୍ୟାଚ୍ ଷ୍ଟାର୍ଟ ହେବ, ରାତି 11ଟା ପର୍ଯ୍ୟନ୍ତ ମ୍ୟାଚ୍ ଚାଲିବ, ଯେହେତୁ ପୁରା ଡ୍ୟୁ କାକର ତ ରହିବ ଏବଂ ଥଣ୍ଡା ମଧ୍ୟ ପଡ଼ୁଛି ଏବଂ ଯେହେତୁ ମହାନଦୀ ମଧ୍ୟ ପାଖରେ ଅଛି, ତେଣୁକରି କିଛି ଅସୁବିଧା ହେଇପାରେ ଡ୍ୟୁ ଫ୍ୟାକ୍ଟର?
ନା, ଆମେ ଆଗରୁ ବି କହିଛୁ ଆପଣଙ୍କୁ ଡ୍ୟୁ ଫ୍ୟାକ୍ଟର ହେବ ବୋଲି। ତାକୁ ଆମେ ଆଖି ଆଗରେ ରଖି ଆମ ଓସିଏର ସମ୍ପାଦକ ସଞ୍ଜୟ ବେହେରା ବିଦେଶରୁ ଆମର ଯେଉଁ ଆଣ୍ଟି ଡ୍ୟୁ କେମିକାଲ୍ସ ଅଛି ମଗେଇଛନ୍ତି, ତାକୁ ଆମେ ଆପ୍ଲାଏ କରୁଛୁ ଏବଂ ତାର ଇଫେକ୍ଟରେ ଘାସରେ କୌଣସି ପ୍ରକାର ଚାନ୍ସ କମିଯିବ ଯେ ପାଣି ହୋଲ୍ଡ କରିବା ପାଇଁ, ଡ୍ରପ୍ ତଳକୁ ପଡ଼ିଯିବ। ତା ସହିତ ଆମେ ସୁପର ସପର ଚଲେଇବୁ, ଆମର ଯେଉଁ ଅଛି ମେଥଡ଼ ସବୁ ଅଛି, ଦରିରେ ମଧ୍ୟ ତାକୁ ସଫା କରିବୁ, ରସି ମାଧ୍ୟମରେ ସଫା କରିବୁ। ଟାଇମ୍ ଟୁ ଟାଇମ୍ ଆମେ ସେଇଟା କରିବୁ, ଯେମିତିକି ଖେଳରେ ବାଧାପ୍ରାପ୍ତ ହେବ ନାହିଁ।
ସାର୍, ଯେହେତୁ ମୁଁ ଯାହା ପଚାରୁଥିଲି ଯେ ମହାନଦୀ ଯେହେତୁ ପାଖରେ ଅଛି, ନଈ ପାଖରେ ଯେହେତୁ ବାରବାଟୀ ଷ୍ଟାଡିୟମ ଅଛି ଏବଂ ସେଥିନେଇ କିଛି ଅସୁବିଧା ହେଇପାରେ କି? ଆପଣ ବିଗତ ଦିନକରେ ମ୍ୟାଚ୍ ଏବଂ ୱିଣ୍ଡ ଯେହେତୁ ରହିବ, ଟିକେ ପବନ ମଧ୍ୟ ଦେଉଛି, ତେଣୁକରି ସେମିତି କିଛି ସମସ୍ୟା ହୋଇପାରେ, ପିଚ୍ କେମିତି ବିହେଭ୍?
ନା, ପିଚ୍ରେ ଆପଣଙ୍କୁ ମୁଁ ଆଗରୁ ପ୍ରଥମରୁ କହିଲି, ଯେହେତୁ ରେଡ୍ ସଏଲ୍ରେ ହେଉଛି, ମଏଶ୍ଚରରେ ବିଶେଷ କିଛି ପ୍ରୋବ୍ଲେମ୍ ହେବନି କି ତା'ର ଏପଟ ସେପଟ ହେବନି। ଆମେ ତାକୁ ବାଲାନ୍ସ କରିକି ଚଲେଇଛୁ, ରଖୁଛୁ, ରୋଲିଂ ସେଇ ପାଟର୍ନ କରୁଛୁ, ଘାସ ବି ସେଇ ପାଟର୍ନ ରଖିବୁ, କିଛି ଅସୁବିଧା ହେବନି କି ଯେମିତି ଆଗକୁ ଆମର ଭଲ ଖେଳ ହେବ, ବହୁତ ସ୍ପୋର୍ଟିଂ ୱିକେଟ୍ ହେବ, ପଡ଼ିଆରେ ବହୁତ ଭଲ ମ୍ୟାଚ୍ ହେବ।
ଶୁଣୁଥିଲେ, ଆମ ସହିତ ଓସିଏର ମୁଖ୍ୟ ପିଚ୍ କ୍ୟୁରେଟର ଡକ୍ଟର ଅଞ୍ଜନ ଖୁଣ୍ଟିଆ ଆମ ସହିତ ଆଲୋଚନା କରୁଥିଲେ ଏବଂ ବାରବାଟୀ ପିଚ୍ ସମସ୍ତ ପୁରା ପ୍ରସ୍ତୁତ ହେଇଛି ଏବଂ 24 ଘଣ୍ଟିଆ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବାରବାଟୀ ପିଚ୍ରେ କରାଯାଇଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଆଉ ଟିକେ ଭିଜୁଆଲ୍ସ ଦେଖିବେ ଯେ 24 ଘଣ୍ଟା ସିକ୍ୟୁରିଟି ଜଗିକି ରହିଛନ୍ତି। ମ୍ୟାଚ୍ ପର୍ଯ୍ୟନ୍ତ ଏହି ସିକ୍ୟୁରିଟି ବ୍ୟବସ୍ଥା ରହିବ ଏବଂ ଆର୍ମ ପୁଲିସକୁ ନିୟୋଜିତ କରାଯାଇଛି, ଯେପରି କୌଣସି ଅସୁବିଧା ନ ହୁଏ, ସୁରକ୍ଷିତ କିପରି ପିଚ୍ ରହିବ ଏବଂ ଫିଲ୍ଡକୁ କାହାରିକୁ ଛଡ଼ାଯାଉନି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଫିଲ୍ଡରେ ଯେହେତୁ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି ଏବଂ ଆଶା କରାଯାଉଛି ଯେ ଭଲ ମ୍ୟାଚ୍ ଏବଂ ହାଇ ସ୍କୋରିଂ ମ୍ୟାଚ୍ ବାରବାଟୀରେ ଦେଖିବାକୁ ମିଳିବ। ଏବଂ ପ୍ରସ୍ତୁତି ମୁଁ ଯାହା କହୁଥିଲି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 9 ତାରିଖରେ ମ୍ୟାଚ୍ ଏବଂ ଏହା ପୂର୍ବରୁ ଟିକେଟ୍ ବିକ୍ରି ମଧ୍ୟ ଶେଷ ହୋଇଛି ଏବଂ ଅପେକ୍ଷା ରହିବ କେବଳ ମ୍ୟାଚ୍କୁ ଏବଂ ଯେତେବେଳେ ବାରବାଟୀରେ ଟସ୍ ପଡ଼ିବ, ସେତେବେଳେ ଖଚାଖଚ ଦର୍ଶକଙ୍କ ଭିଡ଼ରେ ଭରପୁର ହେଇ ଉଠିବ ବାରବାଟୀ ଷ୍ଟାଡିୟମ ଏବଂ ସମସ୍ତେ ମ୍ୟାଚ୍କୁ ଉପଭୋଗ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।